ଆଜି କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଶଶାହାଣ୍ଡି ପ୍ରିମିଅର୍ ଲିଗ୍ ଉଦଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋଟପାଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ନେତା ଅନାମ ଦିଆନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୋରିଗୁମା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଜେ ଶ୍ରୀନିବାସ ରାଓ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ଗ୍ରାମ ପରିକ୍ରମା କରି ଗ୍ରାମ ଦେବାଦେବୀଙ୍କଠାରୁ ମଶାଲ ଶୋଭାଯାତ୍ରା ବାହାର କରି ଅତିଥିଗଣଙ୍କ ଟ୍ରଫି ସହିତ ଗ୍ରାମ ପରିକ୍ରମା କରି ପଡ଼ିଆକୁ ଯାଇଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ମେ ମାସ 5 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି କମିଟିର ସମ୍ପାଦକ କହିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପରି ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଉଥିବା 10 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ ଓ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଦିଲ୍ଲୀ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 125 ରନ୍ କରିଥିବା ବେଳେ ହାଇଦ୍ରାବାଦ ଦଳରୁ 28 ରନ୍ରେ ପରାସ୍ତ କରିଥିଲା। ଦିଲ୍ଲୀ କ୍ୟାପିଟାଲ ପ୍ରଥମ ବିଜୟୀ ହୋଇଥିଲା। ଦିଲ୍ଲୀ କ୍ୟାପିଟାଲ ପ୍ରଥମ ବିଜୟ ଆରମ୍ଭ କରିଛି।
ମୁଁ ଅରୁଣ କୁମାର ସ୍ୱାଇଁ ସାର୍। ଦେଖନ୍ତୁ, ପ୍ରଥମେ ତ ଡ୍ୟୁସ୍ ବଲ୍ରେ ଚାଲିଥିଲା। ଡ୍ୟୁସ୍ ବଲ୍ ପ୍ରାୟ ଆମ ଡିଷ୍ଟ୍ରିକ୍ଟରେ ଖେଳ ଆକ୍ଚୁଆଲି ବନ୍ଦ ହେଇଗଲାଣି। ଟେନିସ୍ ବଲ୍ ଉପରେ ଯେମିତି ପ୍ରାୟୋରିଟି ବଢ଼ିଲାଣି, ତା ଉପରୁ ଫୋକସ୍ ନେଇକରି ଆମେ ଗୋଟେ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ କରିବାକୁ ଗୋଟେ ଆଶା ବିଶ୍ୱାସ ସହିତ ଏଇଟା ଦ୍ୱିତୀୟ ସିଜନ୍ ଆମେ କରିପାରୁଛୁ ଏ ବର୍ଷ।
କେତେଟା ଦଳ ଭାଗ ନେଉଛନ୍ତି?
ଏଠି ପୁରା ଟିମ୍ ଅଛନ୍ତି ସାର୍, IPL ଭଳିଆ। ହଁ, ସମସ୍ତ।
ଛତିଶଗଡ଼ ମିଶନ ନା ଖାଲି ଆମର?
ହଁ, ଛତିଶଗଡ଼, ଆମର ଦୁଇଟା ବ୍ଲକ, ତିନିଟା ବ୍ଲକକୁ ନେଇକି, ତିନି ଚାରିଟା ବ୍ଲକକୁ ନେଇକି ଗୋଟେ ଆୟୋଜନ କରୁଛୁ। ଏଇଟା ସେମ୍ ଆପଣ ଧରି ଚାଲନ୍ତୁ, ପୁରା 9:45 ମ୍ୟାଚ୍ ଗଲେ ପୁରା ମାସେ, ୱାନ୍ ମନ୍ଥ ଖେଳ ଚାଲିବ ପୁରା।
ହେଲେ ଏଇଟା ଆପଣ କେମିତି ଧୀରେ ଧୀରେ ଖେଳ ଲୋପ ପାଇବାକୁ ବସିଲାଣି, ଆପଣ ମାନେ ତାକୁ ସେଇଟା ମନକୁ ଆସୁଛି?
ଏଇଟା ଗୋଟେ ଦେଖନ୍ତୁ, ଆମର ଗାଁର ଯୁବଗୋଷ୍ଠୀ ମାନଙ୍କର ଗୋଟେ ପ୍ରୟାସ, ଖେଳକୁ ଯେମିତି ବଞ୍ଚେଇକି ରଖିବା। କ୍ରିକେଟ ହଉ, ଫୁଟବଲ ହଉ, ଆମେ ଗୋଟେ ଆୟୋଜନ କରି କରି ଆଗକୁ ନେଲେ ଆଗାମୀ ପିଢ଼ି, ଆମେ ତ ନ ଖେଳିଲେ ବି ଆମ ଆଗାମୀ ପିଢ଼ି ଯେମିତି ଖେଳିବେ, ତା ଆଶା ବିଶ୍ୱାସ ନେଇକି ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଆଜି ଅଛି ସାର୍ ସନରାଇଜର ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ।
ଲାଇଭ୍ ହେଲେ କେମିତି?
Same team sir, same IPL fantasy ଭଳିଆ ହିଁ ଟିମ୍ ଯାକ ଅଛି। 10ଟା ଟିମ୍ ଅଛନ୍ତି। ସେମ୍ IPL ଷ୍ଟ୍ରକ୍ଚରରେ ହିଁ ହେବ। ସେମ୍ IPL ଭଳିଆ ହିଁ ଲିଗ୍ ମ୍ୟାଚ୍, ସେମିଫାଇନାଲ, ଫାଇନାଲ ସେଇଭଳିଆ ହିଁ ହେବ।
ଆଜି ଶଶାହାଣ୍ଡିଠାରେ ଶଶାହାଣ୍ଡି ପ୍ରିମିୟର ଲିଗ୍ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଛି। ଆଜିଠାରୁ ମେ 1 ପର୍ଯ୍ୟନ୍ତ ଏ ଟୁର୍ଣ୍ଣାମେଣ୍ଟ ଚାଲିବ। ଏଥିରେ ଆମକୁ ଚିଫ୍ ଗେଷ୍ଟ କରିଥିବାରୁ ମୁଁ ଏ କମିଟିକୁ ଧନ୍ୟବାଦ ଦେଉଛି।
ସାର୍, ଗ୍ରାମାଞ୍ଚଳରେ ତ ମାନେ ଆମେ ଦେଖିପାରୁଛୁ ଯେଉଁଟାକି ଭାରତରେ IPL ଚାଲିଛି, ମାନେ ଆମ ଗ୍ରାମାଞ୍ଚଳ ଗୋଟେ SPL ବୋଲି ଯେଉଁ ଚାଲିଛି, ମାନେ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଆମର ତ ନ୍ୟାସନାଲ୍ ଲେଭେଲରେ ଚାଲିଛି IPL, Indian premier league ବର୍ତ୍ତମାନ ତ ଚାଲିଛି। ତା ସହିତ ବି ଗ୍ରାମାଞ୍ଚଳର ଏଇ ଯେଉଁ ଖରା ସମୟରେ ଯେଉଁମାନେ ରେଷ୍ଟରେ ଥିଲେ ପିଲାମାନେ, ସ୍କୁଲ ଛୁଟି ହେଇଛି, କାହାର କଲେଜ ଛୁଟି ହେଇଛି, ସେମାନେ ସବୁ ଏନ୍ଜୟ କରିବେ, ଖେଳିବେ। ସେଥି ନିମନ୍ତେ ଗୋଟେ SPLର ଗୋଟେ ଆୟୋଜନ କରାହେଇଛି, ଯାହାକି ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କ'ଣ ବାର୍ତ୍ତା ଦେବେ ସାର୍, ମାନେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେଇପାରିବେ?
ଯୁବପିଢ଼ିକୁ, ସମସ୍ତ ଖେଳାଳି ବୃନ୍ଦଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ କେମିତି ରହିବ, ତାଙ୍କର ମେଣ୍ଟେନ୍ ହେବ, ସେଇଟା ମୁଁ ବାର୍ତ୍ତା ଦେଉଛି। ତା ସହିତ ଉତ୍ତମ ଖେଳ ପରିବେଷଣ କରିବେ, ଲୋକଙ୍କୁ କେମିତି ଗୁଡ୍ ଏଣ୍ଟରଟେନମେଣ୍ଟ ଦେବେ, ତା ପ୍ରତି ମୁଁ ସେଥି ନିମନ୍ତେ।
ଧନ୍ୟବାଦ।
ଆଜି ଶଶାହାଣ୍ଡି ପ୍ରିମିୟର ଲିଗ୍ର ଉଦ୍ଘାଟନ ଉତ୍ସବରେ ଆମକୁ ମୁଖ୍ୟ ଅତିଥି ରୂପେ ଡାକିଥିବାରୁ ମୁଁ ଶଶାହାଣ୍ଡି ପ୍ରିମିୟର ଲିଗ୍ କମିଟିକୁ ଧନ୍ୟବାଦ ଦେଉଛି। ତା ସହିତ ଗୋଟେ ଉଚ୍ଚ କୋଟିର ଗୋଟେ ଖେଳ ପ୍ରଦର୍ଶନ ହେବ ବୋଲି ମୋର ଆଶା ବିଶ୍ୱାସ। ଏଇ ଗ୍ରାଉଣ୍ଡରୁ ଆମ ଅଞ୍ଚଳରୁ ଭଲ ପ୍ଲେୟର ସବୁ ବାହାରି IPLରେ ଯୋଗଦାନ ଦେଲେ ଆମ ପାଇଁ ଗୋଟେ ବଡ଼ ଉଦାହରଣ ହେବ ବୋଲି ମୁଁ ଆଶା ରଖିଛି।
ସାର୍, ଦେଖନ୍ତୁ, ବ୍ୟସ୍ତ
ଏହାକୁ ନେଇ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଆମ ଖେଳପ୍ରେମୀ ବନ୍ଧୁମାନଙ୍କୁ, ଏ ସାନ ଭାଇମାନଙ୍କୁ, ଯେଉଁମାନେ କି ଏତେ ସୁନ୍ଦର ଭାବରେ ଏଇ ଖେଳ ପଡ଼ିଆଟିକୁ ସଜେଇଛନ୍ତି। ତା ସହିତ ତାଙ୍କର ଉତ୍କଣ୍ଠା, ତାଙ୍କର ଆଶା ଯେ ଭବିଷ୍ୟତରେ ଆମେ ଏଇ ଖେଳକୁ ବଜାୟ ରଖିବୁ, ଏ ଅଞ୍ଚଳରେ ଏହାର ଭଲ ପାଇବା କେମିତି ସମ୍ଭବ ହୋଇପାରିବ, ରହିପାରିବ ସବୁଦିନ ପାଇଁ, ସେଥିପାଇଁ ତାଙ୍କେ ଚେଷ୍ଟା କରୁଥିବାରୁ ମୁଁ ସେଇମାନଙ୍କୁ ଧନ୍ୟବାଦ ଦେଉଛି।
ପରିକୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।